ନବରଙ୍ଗପୁର ସାଂସଦ ଭାବେ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ ନିର୍ବାଚିତ ହୋଇଛନ୍ତି। ସେ ଏତିକି ପାଇଁ କେନ୍ଦ୍ର ନେତୃତ୍ୱ, ଜନତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଶ୍ରେୟ ଦେଇଛନ୍ତି। ସେଭଳି ଉମରକୋଟ ବିଧାୟକ ଭାବରେ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁରର ନବନିର୍ବାଚିତ ବିଧାୟକ ଭାବେ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ଭାବେ ମନୋହର ରନ୍ଧାରୀ ଏବଂ ଝରିଗାଁ ବିଧାୟକ ଭାବେ ନରସିଂହ ଭତ୍ରା ବିଜୟୀ ହୋଇଛନ୍ତି। ଆଜି ଭୋଟ ଗଣତି ସମୟରେ ଉପସ୍ଥିତ ଥିଲେ ବିଜେପି ନବରଙ୍ଗପୁର ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଦେବଦାସ ମହାକୁଡ଼, ଯୁବ ମୋର୍ଚ୍ଚା ରାଜ୍ୟ କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, ରାମେଶ୍ୱର ଜେନା, ମହିଳା ମୋର୍ଚ୍ଚା ସଭାନେତ୍ରୀ ଶର୍ମିଷ୍ଠା ଦେଓ, ଶତାବ୍ଦୀ ପାଳ, ନରେଶ ସିଂ, କ୍ଷେତ୍ରମୋହନ ପାତ୍ର। ବିଜୟ ଖବର ଶୁଣିବା ପରେ କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି।
ବ୍ୟକ୍ତିଗତ ବିଜୟ କଥା କହିବି ତାହେଲେ ଶୁଣନ୍ତୁ, ଭୋଟର ଦେବାଦେବୀ ମାନେ ଯେଉଁ ବିକାଶ ଚାହୁଁଥିଲେ, ବ୍ୟକ୍ତିଗତ ତାଙ୍କର ଯେଉଁ ସେବା ଚାହୁଁଥିଲେ, ସରକାର ଠାରୁ ମିଳିବା କଥା, ଯେମିତି ବଞ୍ଚିତ ହେଉଥିଲେ, ଯେମିତି ଠକେଇର ଶିକାର ହେଉଥିଲେ, ସେଥିରୁ କିନ୍ତୁ ନିଜାତ ପାଇବେ, ସେଥିରୁ କିନ୍ତୁ ସେ ମୁକ୍ତି ପାଇକି ଗୋଟେ ଭଲ ଜୀବନଯାପନ କରିବେ, ସେ ଯେଉଁ ଆଶା ଆକାଂକ୍ଷା ଅଛି, ଏଇଟା ତାଙ୍କର ପ୍ରାଥମିକତା ଥିଲା ଯେ ସେ ସୁବିଧା ପାଇପାରୁନଥିଲେ ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଘର କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ତେଣୁ ତାଙ୍କର ସାଧାରଣ ଜନତାଙ୍କର ଦରକାର ଥିଲା।
ସୂଚନା, ଉମରକୋଟ 19 ରାଉଣ୍ଡ ଶେଷ ସୁଦ୍ଧା, ଉମରକୋଟ ଆସେମ୍ବଲି 19 ରାଉଣ୍ଡ ଶେଷ ସୁଦ୍ଧା ନବୀନା ନାୟକ 52,237, ନବୀନା ନାୟକ 52,237, ନିତ୍ୟାନନ୍ଦ ଗଣ୍ଡ
ତା ସହିତ ସମସ୍ତଙ୍କର ଯଦି ଭିତ୍ତିଭୂମି ହେବା କଥା, ଜଳସେଚନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ବିଦ୍ୟୁତକରଣ କୁହନ୍ତୁ, ସବୁ ବଡ଼ ବଡ଼ ଜିନିଷ ମଧ୍ୟ କରିବା, ଯେଉଁଥିରେ ରେଲୱେ ଲାଇନ୍ ମଧ୍ୟ ସେଥିରେ ସମ୍ମିଳିତ ଅଛି। ଅତଏବ ଏଇ ସବୁ ଗୁଡ଼ାକ ନେଇକି ଏବଂ ପୁରା ଓଡ଼ିଶାରେ ଗୋଟେ ଯେଉଁ ପ୍ରକାର ରୋଷ ଥିଲା ଯେ ସ୍ଥାଣୁତା, ଏଠି କାମ କରୁନାହାନ୍ତି, ଏଠି ଭ୍ରଷ୍ଟାଚାର ବଢ଼ିଯାଇଛି, ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି, କ୍ରାଇମ୍ ବଢ଼ିଯାଇଛି, ଏସବୁ ନେଇକି ଓଡ଼ିଶାବାସୀଙ୍କ ଯେଉଁ ପରିବର୍ତ୍ତନ ଚାହୁଁଥିଲେ ସେଇଟା ଆଜି ଫଳୀଭୂତ ହେଇଛି।
57,417, ନିତ୍ୟାନନ୍ଦ ଗଣ୍ଡ 57,417, ସଂଗ୍ରାଜ ଗଣ୍ଡ 22,800।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।